ଓଡ଼ିଆ ଅସ୍ମିତା ନାଁରେ 2024ର ନିର୍ବାଚନ ଲଢ଼ା ହେଇଥିଲା। ଆଜି ପୁଣି ଓଡ଼ିଆ ପଚାରୁଛି, ଓଡ଼ିଆ ଅଟୋ ଚାଳକମାନେ ପଚାରୁଛନ୍ତି, କ'ଣ ପାଇଁ ଗୋଟେ ଅଣ ଓଡ଼ିଆ କମ୍ପାନୀ ଓଡ଼ିଆଙ୍କୁ ଶୋଷଣ କରୁଛି? ଏ ନେଇ ଆଜି ଭୁବନେଶ୍ୱରରେ ବଡ଼ ଧରଣର ଆନ୍ଦୋଳନ ଜାରି ରହିଛି। ଆମେ ଏବେ ଅଛୁ ରସୁଲଗଡ଼ ଛକରେ। ଏଠି ଥିବା ଅଟୋ ଚାଳକ, ଅଟୋ ମାଲିକମାନଙ୍କର କ'ଣ ଦାବି ରହିଛି, ସେ ବିଷୟରେ ସିଧାସଳଖ ତାଙ୍କଠୁ ଶୁଣିବା। ଆପଣଙ୍କ ଅଭିଯୋଗ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏଚ୍ ଜୋନ୍ର ହେଡ଼୍ ହିସାବରେ କହୁଛି। ଆଉ ଆମର ଅଭିଯୋଗ ହେଉଛି, ଏ ଯେଉଁ ଓଲା, ଉବର, ରାପିଡ଼ୋ, ଏମାନେ ପ୍ରାଇଭେଟ୍ ବାଇକ୍ ତାଙ୍କର ସେ ମାନେ ଚଲେଇଛନ୍ତି। ଆମେ ବାରମ୍ବାର ଅଭିଯୋଗ ଶୁଣେଇଲା ସତ୍ତ୍ୱେ ବି ପ୍ରାଇଭେଟ୍ ବାଇକ୍ର ବନ୍ଦ କମିଶନରକୁ ଜଣେଇଛୁ, ତା ସହିତ ପରିବହନ ବିଭାଗରେ ଜଣେଇଛୁ, କିନ୍ତୁ ତାର କିଛି ସୁଫଳ ମିଳୁନି। 2 ବର୍ଷ ହେଇଗଲା, ତାର କିଛି ସୁଫଳ ମିଳୁନି। ଯେହେତୁ ସୁଫଳ ମିଳୁନି, ତେଣୁକରି ଆମେ ଆଜି ସେଥିପାଇଁ total online auto group, Smart City Online Auto Group, online auto group total ବନ୍ଦ କରିବାକୁ ଚରମ ସୀମାରେ ପରିଣତ ନେଇଛି।
କିନ୍ତୁ ପରିବହନ ବିଭାଗ କୁହେ ଯେ ଯଦି କୌଣସି ଗାଡ଼ି କମର୍ସିଆଲ ରେଜିଷ୍ଟ୍ରେସନ ନାହିଁ, ତାକୁ ବ୍ୟବହାର କରାଯିବନି କମର୍ସିଆଲ।
କରାଯିବ ନା।
କମ୍ପାନୀ କେଉଁପରି ଭାବରେ ବିନା କମର୍ସିଆଲ ନମ୍ବର ପ୍ଲେଟ୍ ଗାଡ଼ିକୁ
ସେଇ କଥା ଆମେ ବାରମ୍ବାର ସରକାରକୁ ଅଭିଯୋଗ କଲା ପରେ, ବିଗତ ଦିନରେ ଅଭିଯୋଗ 2 ବର୍ଷ ପାଖାପାଖି କରାଯାଇଛି, କିନ୍ତୁ ତାର କୌଣସି ସୁଫଳ ମିଳିନି। ତେଣୁକରି ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଯାଉଛୁ। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମଠାରୁ କମିଶନ ନେବାରେ ବି ଓଲା, ଉବର, ରାପିଡ଼ୋ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମେ ତ ଆମ ଗାଡ଼ି, ଆମ ତେଲ, ଆମର ସବୁ ଜିନିଷ, ମୋବାଇଲ ସବୁ ଆମର, କିନ୍ତୁ ଆମେ କାହିଁ ଟ୍ୟାକ୍ସ ଦେବୁ? ସେ ଟ୍ୟାକ୍ସଟା କଷ୍ଟମର ଦେଲେ ବେନିଫିଟ୍ ହୁଅନ୍ତା କମ୍ପାନୀକି, କିନ୍ତୁ କମ୍ପାନୀ ସେ ଜୁଲମଟା ଆମ ଉପରେ ଲାଗୁ କରୁଛି। ତେଣୁକରି ଆମେ ସେଥିପାଇଁ ଏ ଜିନିଷର ପ୍ରତିବାଦର ସ୍ୱର ଉଠାଉଛୁ।
ଏଇ ଆନ୍ଦୋଳନ କେବଳ ଅଟୋ ମାଲିକମାନେ ସାମିଲ ନା କ୍ୟାବ୍ ଆଉ ବାଇକ୍ ବାଲା ବି ସାମିଲ ଅଛନ୍ତି?
ସମସ୍ତ କ୍ୟାବ୍ ଅଛନ୍ତି, ବାଇକ୍ ଅଛନ୍ତି, ଅନଲାଇନ୍ ଅଟୋ ସବୁ ସଂଘକୁ ଜଣାହେଇଛି, କିନ୍ତୁ ସମସ୍ତେ ଆ ଦେହରେ ସାମିଲ ଅଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଆମେ ତାଙ୍କୁ ଜଣଉକିରି, ଅଟକେଇକିରି ତାଙ୍କୁ ଜଣାଇବାର ପ୍ରୟାସ ଜାରି ରଖିଛୁ।
ଆପଣ ଲାଗୁଛି ଆନ୍ଦୋଳନ ପରେ ଓଲା ଉପରେ ଆପଣଙ୍କ ଦାବି ଶୁଣିବେ?
ଦାବି ଶୁଣିବେ ବୋଲିକି ଆମେ ସରକାରଙ୍କ ପାଖରେ ଗୁହାରି କରିବୁ। ଗୁହାରି କଲା ମାନେ ନିଶ୍ଚିନ୍ତ ସରକାର ଯଦି ନ ଶୁଣିବେ, ବିଗତ ଦିନରେ ଆଉ ବଡ଼ ଧରଣର ହେବ ବୋଲିକି ଆମେ ଆଶା କରୁଛୁ।
ଆପଣ ତାହେଲେ ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବେ ବୋଲି ଧମକ ଦେଉଛନ୍ତି?
ହଁ।
ପରିଚୟ ଦେବେ ଏବଂ ଦାବି କ'ଣ ସେୟା କହିବେ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସାଧାରଣ ମେମ୍ବର ଆଉ ରସୁଲଗଡ଼ ଜୋନ୍। ଆଉ ଆମେ ରସୁଲଗଡ଼ ଛକରେ ଆମେ ଦାବିର କାରଣ ହେଲା ଯେ ଭାଇମାନେ, ଆମେ ଅନଲାଇନ୍ ଅଟୋ ଚଲାଉଛୁ, କାର୍ ଚଲାଉଛୁ। ଆମର ସରକାର ଆମକୁ ଅନଲାଇନ୍ ଅଟୋ କାର୍ ପାଇଁ ପରମିସନ୍ ଦେଇଛନ୍ତି, ଆମେ ଚଲାଉଛୁ, ସତ କଥା। କିନ୍ତୁ ପ୍ରାଇଭେଟ୍ ବାଇକ୍ ବି ତା ଭିତରେ ଅନଲାଇନ୍ ଅଟୋ ଚଲାଇବା ବଦଳରେ ପ୍ରାଇଭେଟ୍ ବାଇକ୍ ବି ଭଡ଼ା କରୁଛନ୍ତି ଓଲା ଉବର। କିନ୍ତୁ ଓଲା ଉବର କମ୍ପାନୀ ବି ତାଙ୍କୁ ପ୍ରଶ୍ରୟ ଦେଉଛି ଚଲାଇବା ପାଇଁ। ତାଙ୍କୁ କିଛି ତାଗିଦ ନାହିଁ କିମ୍ବା ତାଙ୍କୁ କିଛି ଇଏ ଆକ୍ସନ୍ ନାହିଁ ତାଙ୍କ ଉପରେ। ସେ ମନ ଇଚ୍ଛା ଧଳା ନମ୍ବର ପ୍ଲେଟ୍ରେ ବି ଓଲା ଉବର ବୁକିଂ ଭଡ଼ା ନେବା ଆଣିବା କରିପାରୁଛନ୍ତି। ଆଉ ସେଥିପାଇଁ ଆମେ ସେଇ ଦାବିରେ ଆମେ ଠିଆ ହେଇଛୁ। ଆଉ ଯେହେତୁ ଓଲା ଉବର ମାନେ ମନ ଇଚ୍ଛା ରେଟ୍ 29 ଟଙ୍କା ପ୍ଲାଟଫର୍ମ ଫିସ୍, ଗୋଟେ ଭଡ଼ା ଆମେ ଗଲେ ଦିନକୁ ଅଟୋ ଅନ୍ କଲେ 29 ଟଙ୍କା ନେବ ଓଲା, 29 ଟଙ୍କା ନେବ ଉବର, 29 ଟଙ୍କା ନେବ ରାପିଡ଼ୋ। ତିନି ଜଣ ଯାକ 29 29 ନେଲା ବେଳକୁ ତିନିଟା ଆପ୍ସ ନେଉଛି 90 ଟଙ୍କା। ହିସାବ କରନ୍ତୁ, ଯଦି ଆମେ 90 ଟଙ୍କା ଦେଇକି ଭଡ଼ା କରିବୁ, ତାହେଲେ ଆମେ କ'ଣ ଚଳେଇବୁ? ଗଭର୍ଣ୍ଣମେଣ୍ଟକୁ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ସବୁ କଲୁ। ସାହାଯ୍ୟ ସହଯୋଗ, ସମାଜ ସେବା ଯାହା ବି ଭଗବାନ ଦ୍ୱାରୁ ଆମ ହାବୁଡ଼ରେ ଯେତିକି ବି ପଡ଼ୁଛି ସମାଜ ସେବା, ଆମେ ତାକୁ ବି ଛାଡ଼ୁନୁ। କାହିଁକିନା ଆମର ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ନାୟକ ଯାହାକି ଆମକୁ ଯେଉଁଟା ଶିଖେଇଛନ୍ତି, ଆମେ ସେଇଟା ପ୍ରୟାସ ଚଲେଇଛୁ। କିନ୍ତୁ ଆମ ଭାଇ ସେଇ ଜିନିଷରେ ଆମ ଅବହେଳା ନାହିଁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଏଇ ଯେଉଁ ପ୍ରାଇଭେଟ୍ ବାଇକ୍ ଆଉ ଓଲା ଉବରର ଯେଉଁ ମନମାଳିନୀ, ତାଙ୍କ ମନ ଇଚ୍ଛା ଶାସନ, ଏଇଟା ଟିକେ ବନ୍ଦ କରନ୍ତୁ। ଆଉ ଯେଉଁ ପ୍ରାଇଭେଟ୍ ବାଇକ୍ଟି ଚାଲିଛି, ତାକୁ ଟିକେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।
ପରିବହନ ବିଭାଗ କହୁଛି ଯେ ବିନା ୟେଲୋ ନମ୍ବର ପ୍ଲେଟ୍ରେ ଗାଡ଼ି କମର୍ସିଆଲି ବ୍ୟବହାର ହେଇପାରିବନି। ତାହେଲେ କିପରି ଭାବରେ ବାଇକ୍ ଗୁଡ଼ାକ ଧଳା ନମ୍ବର ପ୍ଲେଟ୍ରେ ଲାଗୁଛି? କ'ଣ ଲାଗୁଛି ଆପଣ, କିଛି ରାଜନେତା କି ସରକାରୀ ଅଧିକାରୀଙ୍କ ଷଡ଼ଯନ୍ତ୍ର ଅଛି?
ସେଇଟା ସ୍ୱାଭାବିକ କଥା, ଏଇଟା ସ୍ୱାଭାବିକ କଥା। କାହିଁକିନା ନିହାତି ଏଥିରେ ଆମେ ନିହାତି ମୁଁ ଦୋଷ ଦେବି। ମେନ୍ ହେଉଛି ଆରଟିଓ ଥାନା, ତାପରେ ସରକାର। ଆରଟିଓ ଥାନା ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କି ତାଙ୍କରି ଲୋକ ବି, ଦେଖନ୍ତୁ ଆଜ୍ଞା, ତାଙ୍କରି ଲୋକ ବି ସେମାନେ ଷ୍ଟାଫ୍ ବି, ପୋଲିସ ହୁଅନ୍ତୁ କିମ୍ବା ଆମର ଆରଟିଓ ଅଧିକାରୀ ହୁଅନ୍ତୁ, ଯେକୌଣସି ଲୋକ ବି, ତାଙ୍କ ଷ୍ଟାଫ୍ ବି ନିଜେ ଓଲା ଉବର ବୁକ୍ କରି ଯାଉଛନ୍ତି। ସେମାନେ ଜାଣିଛନ୍ତି ଯେ ପ୍ରାଇଭେଟ୍ ଗାଡ଼ି ଗୋଟେ ଚାଲୁଛି। ସେ ଜାଣିକି ବି ଚୁପଚାପ ରହୁଛନ୍ତି। କାହିଁକିନା ସେ ଯାହା ବି ହେଉନା କାହିଁକି, ତାଙ୍କଠୁ ସିଏ କିଛି ପାଉଛନ୍ତି।
ଆପଣଙ୍କୁ ଲାଗୁଛି ଓଲା ଉବର ଭଳି ବଡ଼ କମ୍ପାନୀ ଆମ ରାଜ୍ୟ ସରକାର କିମ୍ବା କୌଣସି ଅଧିକାରୀଙ୍କୁ ଲାଞ୍ଚ ଦଉଛନ୍ତି, ଯାହାଦ୍ୱାରା ଏସବୁ ସମ୍ଭବ?
ସିଓର, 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 ଏଇଟା କହିବାକୁ ପଡ଼ିବନି ଆଜ୍ଞା। ଯେହେତୁ ଓଡ଼ିଶାକୁ ସେମାନେ ଆସିକି ପବନରେ ବେପାର କରୁଛନ୍ତି, ଯାହାକି ଅନଲାଇନ୍ ବେପାର ହେଉଛି ଗୋଟେ ପବନ ବେପାର, ଆପଣ ଜାଣିଛନ୍ତି। ଓଲା ଉବର, ରାପିଡ଼ୋ ଏମାନଙ୍କୁ କିଏ ଚିହ୍ନି ନଥିଲେ ଓଡ଼ିଶାକୁ। ଆମେ ଓଡ଼ିଶାରେ ଆଚାର୍ଯ୍ୟରୁ ପଟିଆ ଯାଉଥିଲେ, 10 ଟଙ୍କା ନେଉଥିଲୁ। ସେ 10 ଟଙ୍କାଟାକୁ ସେ ବନ୍ଦ କରିକି ଏବେ 3 ଟଙ୍କା କରିଦେଲେ। ବେସ୍ ଫେୟାର ହେଇଗଲା 30 ଟଙ୍କା। ବେସ୍ ଫେୟାର 30 ଟଙ୍କା ଭାଇ, ଆଉ କ'ଣ କହିବୁ?
ମୋ ନାଁ ମନମୋହନ ସାହୁ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ମେମ୍ବର। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ମେମ୍ବର। ଆମର ଷ୍ଟ୍ରାଇକ୍ ଆଜି ହେଉଛି ଓଲା ଉବର ଯେଉଁ ଅନଲାଇନ୍ ଟ୍ୟାକ୍ସି ଏଗନେଷ୍ଟ ଷ୍ଟ୍ରାଇକ୍ ହେଉଛି ଆଜି। ସେମାନେ ତାଙ୍କ ମନ ଇଚ୍ଛା ପଇସା ନେଉଛନ୍ତି, କ୍ୟାନସଲେସନ୍ ଫି ଦେଉନାହାନ୍ତି। ତାପରେ ମନ ଇଚ୍ଛା ପଇସା ନେଉଛନ୍ତି, ପ୍ଲାଟଫର୍ମ ଫି ନେଉଛନ୍ତି, କିନ୍ତୁ ଡ୍ରାଇଭର ଯେତିକି ଫାଇଦା ପାଇବା କଥା ସେ ଫାଇଦାଟା ପାଉନି ଡ୍ରାଇଭର। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
କିନ୍ତୁ ସେମାନେ ତ କହୁଛନ୍ତି ଆମେ ଲୋକଙ୍କୁ ରୋଜଗାର ଯୋଗାଇବା ନୂଆ ମାଧ୍ୟମ ଦେଇଛୁ।
ରୋଜଗାର ଦେବା ମାଧ୍ୟମ ଦେଉଛନ୍ତି, କିନ୍ତୁ ରୋଜଗାର ଯେତିକି ଦେବା ଲୋକ, ଗୋଟେ ଡ୍ରାଇଭର ଯେତିକି ପଇସା ପାଇବା କଥା ସେତିକି ପାଇପାରୁନାହିଁ। ଆମର ଗାଡ଼ି, ଆମେ ଡ୍ରାଇଭର, ଆମର ଗାଡ଼ି, କିନ୍ତୁ ଆମେ ପଇସା ପାଇବା ପରିବର୍ତ୍ତେ ସେମାନେ ପଇସା ପାଉଛନ୍ତି।
ମାନେ ଆପଣ କ'ଣ ଭଡ଼ା କମ୍ ଦଉଛନ୍ତି?
ଭଡ଼ା ବହୁତ କମ୍ ଦେଉଛନ୍ତି, କ୍ୟାନସଲେସନ୍ ଫି ଦେଉନାହାନ୍ତି। ଯେଉଁ ଆମର ପ୍ଲାଟଫର୍ମ ଫି ନେଉଛନ୍ତି, ଦିନକୁ 29 ଟଙ୍କା ନେଉଛନ୍ତି, ତାପରେ କମିଶନ ନେଉଛନ୍ତି। ପ୍ରାୟତଃ ଗୋଟେ ଭଡ଼ାରେ 5%, 10% କମିଶନ ନେଉଛନ୍ତି। ତାପରେ ପ୍ଲାଟଫର୍ମ ଫି ଯେମିତି ନେବା କଥା ନେଉଛନ୍ତି। ଏସବୁ ଭିତରେ ଆମେ ପଇସା ବହୁତ କମ୍ ପାଉଛୁ।
ତ ଆପଣ ଚାହୁଁଛନ୍ତି ଏବେ କ'ଣ?
ଆମେ ଚାହୁଁଛୁ ଯେମିତି ଭଡ଼ାଟା ଯେତିକି ଆମକୁ ମିଳିବା କଥା ସେତିକି ମିଳୁନି।
ଯଦି ଓଲା ଉବର ଆ ଉପରେ କୌଣସି ନିଷ୍ପତ୍ତି ନେବେ ନାହିଁ ବା ଆପଣ ଦାବି ଶୁଣିବେନି, ଆପଣ ଆଗାମୀ ଦିନ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପ୍କୁ ଉଡ଼େଇ ଦେବାକୁ ଚାହୁଁଛୁ, ଟୋଟାଲ ଉଡ଼େଇ ଦେବା ପାଇଁ ଚାହୁଁଛୁ।
ଆମେ ଦେଖୁଛେ କିଛି ଅଟୋ ବର୍ତ୍ତମାନ ଆପଣ ସହଯୋଗ କରୁନାହାନ୍ତି, ସେ ତାଙ୍କର କାମ ଜାରି ରଖିଛନ୍ତି। ଏଇନା ଆପଣ କ'ଣ କହିବେ?
ଆମେ ଚେଷ୍ଟା କରୁଛୁ ତାଙ୍କୁ ଆୱାରନେସ୍ କରିବା ପାଇଁ, ସେମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏ ଆନ୍ଦୋଳନ କେବଳ ଅଟୋ ଯାଏଁ ସୀମିତ ରହିବ ନା ଯେ
ନାଇଁ, ବର୍ତ୍ତମାନ ଅଟୋ, କାର୍, ବାଇକ୍ ସମସ୍ତଙ୍କ ପାଇଁ ଚାଲିଛି, ଆନ୍ଦୋଳନ ଚାଲିଛି। ସମସ୍ତେ ବି ଆମକୁ ସମର୍ଥନ କରୁଛନ୍ତି।
ଆପଣ ଏଠି ଅଟକା କ'ଣ ପାଇଁ ଗଲା?
ମୁଁ କହିପାରିବିନି କ'ଣ ପାଇଁ ଅଟକେଇଛନ୍ତି। କହୁଛନ୍ତି କ'ଣ ଷ୍ଟ୍ରାଇକ୍ କରିଛନ୍ତି ବୋଲି ଅନଲାଇନ୍।
କୋଉମାନେ ଷ୍ଟ୍ରାଇକ୍ କରିଛନ୍ତି?
କିଏ କରିଛନ୍ତି ମୁଁ ଜାଣିନି।
ଆଜ୍ଞା।
ମୁଁ ଜାଣିନି, ମୋତେ ଅଟକଉଛନ୍ତି।
ଆପଣ କ'ଣ କ୍ୟାବ୍ ଚଲାନ୍ତି?
ହଁ।
କେତେ ବର୍ଷ ହେଲା ଚଲାଉଛନ୍ତି?
ମୁଁ 6 ବର୍ଷ ହେଲା।
ସାଧାରଣ ଯୋଉ କଥା ଉଠୁଛି, ଓଲା ଉବର ଯେଉଁ କମ୍ପାନୀ ଅଛନ୍ତି ସେ ସାଧାରଣ ଡ୍ରାଇଭରଙ୍କୁ ଲୁଟୁଛନ୍ତି, ଆପଣ ଏଇନେ କ'ଣ କହିବେ?
ଓଲା ଉବର ଲୁଟୁଛନ୍ତି ନା, ସେ କଥା ମୁଁ କହିପାରିବିନି।
ତାହେଲେ ଆଜି ଆନ୍ଦୋଳନ ତା ଭିତ୍ତିହୀନ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିନି କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ଆଜି ଆନ୍ଦୋଳନ ବିଷୟରେ ଆପଣ କିଛି କୌଣସି ଅବଗତ ନଥିଲା?
ମୋତେ ଅବଗତ ନଥିଲା।
ଆଜ୍ଞା, ଆପଣମାନଙ୍କ ସଂଘ ଅଛି ନା ନାହିଁ କ୍ୟାବ୍ ବାଲାମାନଙ୍କର?
ମୁଁ କୌଣସି ସଂଘରେ ନାହିଁ।
ଆପଣ ଇଣ୍ଡିପେଣ୍ଡେଣ୍ଟ ଚଲାଉଛନ୍ତି?
ହଁ।
ଆପଣ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆନ୍ଦୋଳନ ପାଇଁ?
ନିଶ୍ଚିତ ଭାବରେ।
ଯେଉଁ ଯାତ୍ରୀମାନେ ଆସିଛନ୍ତି ସେ ଏବେ କେମିତି କ'ଣ କରିବେ?
କେମିତି କ'ଣ କରିବେ ଆଉ ମୁଁ ଆଉ କ'ଣ କରିବି? ଛାଡ଼ିଲେ ଯିବେ, ନହେଲେ ବସିବେ ଗାଡ଼ିରେ କି।
ଯେତେବେଳେ ଗୋଟେ ଜାଗାରୁ ଆଣିକି ଅନ୍ୟ ଜାଗା ପହଞ୍ଚିବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥିବ।
ହଁ।
ବର୍ତ୍ତମାନ ଆପଣ ସେ ଟାଇମ୍ଟି ଲେଟ୍ ହେଉଛି।
ହଁ।
ଏ ନେଇ ଆପଣ କମ୍ପାନୀ ଜଣେଇଲେଣି କ'ଣ ପାଇଁ ଲେଟ୍ ହେଉଛି ଆପଣ ରାଇଡ୍ଟା?
ଏଇ ତ ସାଙ୍ଗେ ସାଙ୍ଗେ ତ ଅଟକେଇଲେ, ଆମେ ତ ଜାଣିନୁ କିଛି, କ'ଣ କରିବୁ ପୁଣି?
ଘଣ୍ଟା ଘଣ୍ଟା ଯେମିତି ଅଟକେଇ ଦିଆଯିବ, ଆପଣ କ'ଣ କମ୍ପାନୀକୁ ଜଣେଇବେ? ଯେଉଁ ଅନଲାଇନ୍ କମ୍ପାନୀରୁ ଆପଣ ରାଇଡ୍ ଆଣିଛନ୍ତି ତାଙ୍କୁ ଜଣେଇବେ ଯେ ମୁଁ ଏମିତି ଫସିଛି ଏଇଥିରେ ବୋଲି?
ନିଶ୍ଚିତ କମ୍ପାନୀକି ଜଣା ହେବ, ତାର ସୁବିଧା କରିବା ପାଇଁ ସେ କମ୍ପାନୀ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ତାର ପ୍ରତିକାର କରିବା ପାଇଁ ସେ ବାଟ କରିବେ। ତେଣୁ ନିଶ୍ଚିତ ଜଣେଇବୁ କମ୍ପାନୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।